ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଆଲର୍ଟ। ସ୍ଥିତି ଉପରେ ନଜର ରଖିବାକୁ ବ୍ରହ୍ମପୁରରେ 3 ମନ୍ତ୍ରୀ। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସରକାର। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ପୂଜା ଭେଟି। ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଲା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ। ରାଜ୍ୟ କର୍ମଚାରୀଙ୍କ ଡିଏ 53ରୁ 55%କୁ ବୃଦ୍ଧି। ମୋଦିଙ୍କ ମିଶନ ପୂର୍ବୋଦୟ ଫୋକସରେ ଓଡ଼ିଶା। କାଲି ଝାରସୁଗୁଡ଼ା ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 16 ମାସରେ ପିଏମ୍ଙ୍କ ସପ୍ତମ ଗସ୍ତ। ରାଜ୍ୟକୁ ଭେଟି ଦେବେ 1700 କୋଟିର ରେଳ ପ୍ରକଳ୍ପ। ଶିକ୍ଷାରୁ ଶିଳ୍ପ, ଗରିବ କଲ୍ୟାଣରୁ ମହିଳା ସଶକ୍ତିକରଣ, ଡବଲ ଇଞ୍ଜିନ୍ର ଶକ୍ତିରେ ଗତିଶୀଳ ଓଡ଼ିଶା ବିକାଶର ବଗି। ସୋଶାଲ ମିଡିଆରେ ମିଳିବ ସରକାରୀ ସେବା, ଆଉ ଦୌଡ଼ିବାକୁ ପଡ଼ିବନି ସରକାରୀ ଅଫିସ। ଘରେ ବସି ହ୍ୱାଟ୍ସଆପ୍ ଜରିଆରେ ନେଇପାରିବେ ସରକାରୀ ସୁବିଧା। ଲୋକଙ୍କ ଦୁଆରେ ସେବା ପହଞ୍ଚାଇବାକୁ ରାଜ୍ୟ ସରକାର ଆଣିଲେ ଆମ ସାଥୀ ଚାଟବଟ୍। ମେସେଜ କଲେ ମିଳିବ ସୁବିଧା। ବିହାର ବିଜୟ ପାଇଁ ବିଜେପିର ପଣ। ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା। ଧର୍ମେନ୍ଦ୍ର କହିଲେ, ବର୍ଷ ବର୍ଷ ଧରି ବିହାରରେ ଏନ୍ଡିଏ ସେବା କରି ଚାଲିଛି, ଏଥର ବି ନୀତିଶଙ୍କ ନେତୃତ୍ୱରେ ମିଳିବ ବଡ଼ ବିଜୟ। ପ୍ରକାଶ ପାଇଲା OPSC result. Priyanshu Pal OAS topper. ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ଶୋଭନ ପଟ୍ଟନାୟକ ତୃତୀୟ, ମିର୍ଜା ଫେଜ୍ ଅହମ୍ମଦକୁ ଚତୁର୍ଥ ସ୍ଥାନ। ମୋଟ 398 ଜଣ ହେଲେ କୃତକାର୍ଯ୍ୟ। ଏମାନଙ୍କ ମଧ୍ୟରୁ 144 ଜଣ ମହିଳା ପରୀକ୍ଷାର୍ଥୀ। ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।